ଭୋକକୁ ବୁଝିପାରେ ସେ ଆମ ଦହିବରା। ଓଡ଼ିଆଙ୍କ ଆବେଗ ଦହିବରା ଆଳୁଦମ୍। ଶାଳପତ୍ର ଦନାରେ ଦହିପାଣିରେ ବୁଡ଼ିଥିବା 5ଟି ବରା ସାଙ୍ଗକୁ 2 ଚାମଚ ଆଳୁଦମ୍, ଘୁଗୁନି, ଆଉ ତା ଉପରେ ଛଣା ସେଓ, କଟା ପିଆଜ ସହ ଟିକେ ଧନିଆ ପତ୍ର। ପାଟିକୁ ନେଲେ ଆପେ ଆପେ ମନ କହିଦିଏ, ୱା କି ଟେଷ୍ଟ! ଯିଏ ଖାଇଛି ସେ ଜାଣିଛି। କଟକର ଗଳିକନ୍ଦିରୁ ବାହାରି ବିଶ୍ୱସ୍ତରରେ ଓଡ଼ିଆଙ୍କୁ ଗର୍ବିତ କରିଛି ଦହିବରା ଆଳୁଦମ୍। ଓଡ଼ିଶାରେ ଏମିତି କେହି ନଥିବେ ଯାହାକୁ ଦହିବରା ପସନ୍ଦ ନଥିବ। ସିଲଭର ସିଟି କଟକର ଅନ୍ୟତମ ପରିଚୟ କୁହାଯାଉଥିବା ଏହି ଖାଇବାର ବଜାର ଭାଉ ସମସ୍ତେ ଜାଣନ୍ତି। ବିଡ଼ାନାସୀରୁ ଦୁବାଇ ଯାଏ ସବୁଠି ସ୍ୱାଦ ଓ ବାସ୍ନା ମହକାଇଲାଣି ଦହିବରା ଆଳୁଦମ୍। ପ୍ରତିବର୍ଷ ମାର୍ଚ୍ଚ 1କୁ ଦହିବରା ଦିବସ ଭାବେ ପାଳନ କରାଯାଏ। ଆଜି ସମସ୍ତେ ଦହିବରା ଆଳୁଦମ୍ ଖାଇ ଦିନଟିକୁ ପାଳନ କରିଥାନ୍ତି। ଦହିବରା ନାମ ଯେମିତି, ସ୍ୱାଦ ବି ସେମିତି। ନାଁ ଶୁଣିଲେ ପ୍ରତି ଓଡ଼ିଆଙ୍କ ମୁହଁରେ ପାଣି ଆସିଯାଏ। ସକାଳ ହେଉ କି ସନ୍ଧ୍ୟା, ସବୁ ସମୟରେ ଲୋକେ ଦହିବରା ଖାଇବାକୁ ପସନ୍ଦ କରିଥାନ୍ତି। ଦହିବରା ଖାଇବା ପରେ ରାଗ ଖଟା ଦହିପାଣି ପିଇ ମଜା ନେଇଥାନ୍ତି। ଓଡ଼ିଶାର ଛକ ଛକରେ ମିଳିଥାଏ ଦହିବରା, କିନ୍ତୁ କଟକ ଦହିବରାର ମଜା ନିଆରା। ଦହିବରାର ଭେରାଇଟି କଟକରେ ପ୍ରସ୍ତୁତ ହୁଏ। କଟକବାସୀ ଦହିବରା ଖାଇ ଦିନ ଆରମ୍ଭ କରନ୍ତି କହିଲେ ଭୁଲ ହେବ ନାହିଁ। କଟକ କହେ, ଏନି ଟାଇମ୍ ଦହିବରା ଆଳୁଦମ୍ ଟାଇମ୍। ଗରିବଠୁ ଧନୀ, ପିଲାଠୁ ବୁଢ଼ା, ପତ୍ରରୁ ପ୍ଲେଟ୍, ରାସ୍ତାକଡ଼ ଠେଲାରୁ ତାରକା ହୋଟେଲ, ସବୁଠି ଦହିବରା ଆଳୁଦମର ଡିମାଣ୍ଡ ରହିଛି। କଟକ ବିଡ଼ାନାସୀରୁ ଓଡ଼ିଶାର ଗଳିକନ୍ଦି ଦେଇ ସାରା ବିଶ୍ୱକୁ ଗଲାଣି ଏହାର ସ୍ୱାଦ ଓ ସ୍ୱତନ୍ତ୍ରତା। 20 ଟଙ୍କାରୁ ଦହିବରା ପ୍ଲେଟ୍ ଏବେ 40 ଟଙ୍କାରେ ପହଞ୍ଚିଛି। ଭାରି ସୁଆଦିଆ ଆମ ଦହିବରା ଆଳୁଦମ୍, ଯାହାକୁ ଖାଇଲେ ଆତ୍ମା ଶାନ୍ତି ହୋଇଯାଏ। ଏବେ ଦହିବରା ଆଳୁଦମ୍ ସ୍ୱାଦରେ ଟିକେ ଟ୍ୱିଷ୍ଟ ଦିଆଯାଉଛି। ବଜାରରେ ଆମିଷ ଦହିବରା ଆସିଲାଣି। ଦହିବରାରେ ଆଳୁଦମ୍ ବଦଳରେ ମଟନ୍, ଚିକେନ୍, ଚିଙ୍ଗୁଡ଼ି ପକାଯାଉଛି। ସମସ୍ତଙ୍କୁ ଆକର୍ଷିତ କରୁଛି ଏହି ଆମିଷ ଦହିବରା। Bureau report, Prameya.com।